ଘରେ ତିଆରି କଲି ମଖା ସାବୁନ। ତ ମାର୍କେଟ ସାବୁନ ପରି କାମ ଦେଉଛି କି ନାହିଁ, ଟିକେ ଟ୍ରାଏ କରିକି ଦେଖିଦେବା। ହଁ, ଫେଣ ତ ଭଲ ଆସୁଛି। ତ ଫ୍ରେଣ୍ଡସ୍, ହେଉଛି କିଛି ତୁଳସୀ ପତ୍ର ଆଉ ଇଏ ହେଉଛି ନିମ୍ବ ପତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଜି ଆସନ୍ତୁ ତିଆରି କରିବା କମ୍ ଖର୍ଚ୍ଚରେ ଆଉ ଏକଦମ କେମିକାଲ ଫ୍ରି ମଖା ସାବୁନ। ତ ସେଥିପାଇଁ ଏଠି ମୁଁ ନେଇ ଆସିଛି କିଛି ନିମ୍ବ ପତ୍ର ଆଉ ତୁଳସୀ ପତ୍ର। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଧଳା କପଡ଼ାରେ ଦେଇଦେଉଛି। ଯେତିକି ବି ରସ ବାହାରିବ, ସେହି ରସକୁ ହିଁ ଆମକୁ ବ୍ୟବହାର କରିବାର ଅଛି। ଆମେ ଯଦି ଡାଇରେକ୍ଟ ପେଷ୍ଟକୁ ଦେଇ ଦେଉଛେ, ତାହେଲେ ବହୁତ ଅଧିକା ବହଳିଆ ହେଇଯିବ ଆଉ ସେଥିରେ ଭଲ ସାବୁନ ବନିବ ନାହିଁ। ଏକ୍ଜାକ୍ଟଲି କହିବା ପାଇଁ ଗଲେ ହୁଏତ ଫେଣ ବି ଆସି ନପାରେ। ସେଥିପାଇଁ ଆମକୁ ତା'ର ରସକୁ ହିଁ ନେବାର ଅଛି। ତ ଫ୍ରେଣ୍ଡସ୍, ନିମ୍ବପତ୍ରରେ ଅଧିକ ମାତ୍ରାରେ ଔଷଧୀୟ ଗୁଣ ଭରିକି ରହିଛି। ନିମ୍ବ ଗଛକୁ ଧରିତ୍ରୀ ମାତାଙ୍କ ବରଦାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଫ୍ରେଣ୍ଡସ୍, ନିମ୍ବପତ୍ରର ବ୍ୟବହାର କରିବା ଦ୍ୱାରା ଆମର ତ୍ୱଚା ଆଉ କେଶର ଯାହା ବି ସମସ୍ୟା ଥାଏ, ସବୁ ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ନିମ୍ବପତ୍ର ଆଉ ତୁଳସୀ ପତ୍ରର ଯେଉଁ ମିଶ୍ରଣ ରହିଛି, ଏଥିରେ ମୁଁ ଦେଇଦେଉଛି ଟିକିଏ ହଳଦୀ ଗୁଣ୍ଡ ଆଉ ଟିକିଏ ନଡ଼ିଆ ତେଲ। ଫ୍ରେଣ୍ଡସ୍, ନିମ୍ବପତ୍ର ଆଉ ହଳଦୀ ଗୁଣ୍ଡରେ ଆଣ୍ଟି ଇନଫ୍ଲେମେଟରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଯାହାକି ଆମ ଶରୀରକୁ ବାହ୍ୟ ସଂକ୍ରମଣରୁ ରକ୍ଷା କରିଥାଏ। ନଡ଼ିଆ ତେଲର ବ୍ୟବହାର ଶରୀରରେ ଥିବା କଳା ଦାଗକୁ କମ୍ କରିଥାଏ ଆଉ ଗୋଲାପ ଜଳ ତ୍ୱଚାକୁ ମଇଶ୍ଚରାଇଜ୍ କରିଥାଏ। ଏବେ ଏହି ସବୁକୁ ଭଲ ଭାବରେ ମିଶାଇ ଦେବା। ତ ଫ୍ରେଣ୍ଡସ୍, ସୋପ୍ ବେସ୍କୁ ମୁଁ ବହୁତ ଆଗରୁ କାଟିକି ରଖିଥିଲି, ଟିକେ ଡ୍ରାଇ ଡ୍ରାଇ ହେଇଯାଇଛି। ତ ମେଲ୍ଟ ହେବା ପାଇଁ ଅଧିକ ସମୟ ଲାଗିବ ନାହିଁ, ଜଷ୍ଟ 2ରୁ 3 ମିନିଟ୍ ସମୟ ଲାଗିବ ମେଲ୍ଟ ହେବା ପାଇଁ। ଯେତେବେଳେ ବି ଆମେ ସୋପ୍ ବେସ୍କୁ ମେଲ୍ଟ କରିବା, ସେତେବେଳେ ଆମେ ଏହିପରି ଭାବରେ ହିଁ ମେଲ୍ଟ କରିବା। ଆମେ ଯଦି ସୋପ୍ ବେସ୍ ପାତ୍ରକୁ ଡାଇରେକ୍ଟ ଗ୍ୟାସ୍ କିମ୍ବା ଚୁଲାରେ ବସେଇଦେବା, ତାହେଲେ ସୋପ୍ ବେସ୍ ପଡ଼ିଯିବ। ତ ଫ୍ରେଣ୍ଡସ୍, ବିଲକୁଲ ବି ଅଧିକ ସମୟ ଲାଗିବ ନାହିଁ, ଜଷ୍ଟ 5 ମିନିଟ୍ରେ ସୋପ୍ ବେସ୍ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ପୁରା ଫେଣ ଫେଣ ଟାଇପ୍ର ହେଇଗଲାଣି। ଏବେ ସେହି ମିଶ୍ରଣକୁ ଏଥିରେ ମିଶାଇ ଦେବା ଭଲ ଭାବରେ। ବିଲକୁଲ ବି ଅଧିକ ସମୟ ରଖିବା ନାହିଁ। ମିଶିଗଲା ପରେ ହିଁ ଆମେ ସାଙ୍ଗେ ସାଙ୍ଗେ ଯେଉଁଥିରେ ବି ତିଆରି କରିବା, ସେହି ଜାଗାକୁ ଟ୍ରାନ୍ସଫର୍ କରିନେବା, ନହେଲେ ଏଇଠି ହିଁ ସାବୁନ ବନିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାବୁନ ପାଇଁ ଏହି ମିଶ୍ରଣ ଏକଦମ ରେଡ଼ି। ଥଣ୍ଡା ହେବା ପାଇଁ 2 ଘଣ୍ଟା ଛାଡ଼ି ଦେଇଥିଲି। ତ ତାପରେ ଦେଖନ୍ତୁ, ସାବୁନ ପୁରା ଶୁଖିଯାଇଛି ଆଉ ପୁରା ଭଲ ଭାବରେ ସେଟ୍ ବି ହେଇଯାଇଛି। ତ ଏଠି ଏବେ ଟ୍ରାଏ କରିଦେବା, ମାର୍କେଟର ସାବୁନ ପରି ଫେଣ ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ଏକ୍ଜାକ୍ଟ ନିମ୍ବପତ୍ରର ହିଁ ସ୍ମେଲ୍ ଆସୁଛି ଆଉ ତୁଳସୀର ସ୍ମେଲ୍ ବିଲକୁଲ ବି ନାହିଁ ଏଠି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।